ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଏନ୍ଆଇଏର 10 ଜଣିଆ ଟିମ୍ ଗଠିତ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଘନ ଘନ ଯାଞ୍ଚ। ଆଜି ଜାତୀୟ ନିରାପତ୍ତା ପ୍ରସଙ୍ଗ ନେଇ ବସିବ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ କରିବେ ଅଧ୍ୟକ୍ଷତା। ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଭାରତ ନେପାଳ ସୀମାରେ କଡ଼ା ସୁରକ୍ଷା, ବିଭିନ୍ନ ସ୍ଥାନରେ ରେଡ୍। ଦିଲ୍ଲୀ ଆତ୍ମଘାତୀ ହମଲା ଘଟଣା, ବିସ୍ଫୋରଣରେ ହାଇଗ୍ରେଡ୍ ମିଲିଟାରୀ ବିସ୍ଫୋରକ ବ୍ୟବହୃତ ହୋଇଥିବା ସୂଚନା। ବିଦେଶୀ ଲିଙ୍କ ସନ୍ଦେହ। ଡାକ୍ତର ଶାହିନ ଅନସାରୀର ଭାଇ ପରଭେଜକୁ ୟୁପି ଏଟିଏସ୍ର ଜେରା। 11 ଦିନ ଧରି ମେଡିକାଲ କଲେଜ କ୍ୟାମ୍ପସରେ ଥିଲା କାର। ଗିରଫ ଡାକ୍ତର ମୁନାମିଲ ବାରମ୍ବାର ଆସିଥିଲା ଲାଲକିଲ୍ଲା। ନୂଆପଡ଼ା ଉପନିର୍ବାଚନ, କିଏ ମାରିବେ ବାଜି? ଆସନ୍ତା 14ରେ ହେବ ସ୍ପଷ୍ଟ। ଗଡ଼ ହାତେଇବା ନେଇ ତିନି ପ୍ରମୁଖ ଦଳର ନେତାଙ୍କ ଦୃଢ଼ୋକ୍ତି। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ସମସ୍ତ ଇଭିଏମ୍। ବିଭିନ୍ନ ସ୍ଥାନରୁ ଇଭିଏମ୍ କରାଯାଇଥିଲା ଏୟାରଲିଫ୍ଟ। ଅଭିନେତା ଗୋବିନ୍ଦା ଅସୁସ୍ଥ। ଶାରୀରିକ ଅସୁସ୍ଥ ହେବା ପରେ ମୁମ୍ବାଇ ଜୁହୁ ସ୍ଥିତ କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି। ଗତବର୍ଷ ବନ୍ଧୁକରୁ ଗୁଳି ଫୁଟି ହୋଇଥିଲେ ଆହତ। ସେପଟେ ସୁସ୍ଥ ହୋଇ ଫେରିଲେ ସୁପରଷ୍ଟାର ଧର୍ମେନ୍ଦ୍ର। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ନୟାଗଡ଼ ଟାଉନ ଥାନା ସୁଳିଆ ଗାଁରେ ଡକାୟତଙ୍କ ବୋମାମାଡ଼। ତିନି ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି, ଚାରି ଫେରାର। ସ୍ଥାନୀୟ କଇଥ ଗାଡ଼ିଆର ଜଣେ ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ପୋଲିସର ତଦନ୍ତ, ଆକ୍ରମଣର କାରଣ ସମ୍ପର୍କରେ ଛାନଭିନ। ଆଫଗାନିସ୍ତାନ ଉପରେ ପୁଣି ହମଲା କରିପାରେ ପାକିସ୍ତାନ, ଧମକ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଇସଲାମାବାଦ ଉପରେ ହମଲା ପରେ ବଢ଼ିଲା ଉତ୍ତେଜନା। ଗତକାଲି କୋର୍ଟ ପରିସରରେ ବିସ୍ଫୋରଣରେ ଯାଇଥିଲା 12 ଜୀବନ। ଭାରତକୁ ବି ନାଲି ଆଖି, କୌଣସି ପ୍ରକାର ହମଲାର ଦିଆଯିବ କଡ଼ା ଜବାବ। ଜଗତସିଂହପୁର ତାଳଦଣ୍ଡା କେନାଲକୁ ଡେଇଁ ଯୁବତୀ ନିଖୋଜ। ତିର୍ତ୍ତୋଲ ଥାନା ବାଲିପାଟଣା ଗାଁର ଯୁବତୀ ନିଖୋଜ। କେନାଲକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପାୱାର ବୋଟ୍ ଜରିଆରେ କରୁଛି ସର୍ଚ୍ଚ ଅପରେସନ। କାରଣ ଅସ୍ପଷ୍ଟ। କରଞ୍ଜିଆ ବନଖଣ୍ଡକୁ ପଶିଲେ 32 ଟିକିଆ ହାତୀପଲ। କିଛି ଦିନର ବ୍ୟବଧାନ ପରେ ପୁଣି ଖେଳାଇଲେ ଆତଙ୍କ। ପାଟନା ବନାଞ୍ଚଳରୁ କରଞ୍ଜିଆ ବନାଖଣ୍ଡକୁ ପଶି ଆସିଥିବା ସୂଚନା। ଧାନ ଫସଲ ନଷ୍ଟ କରିବା ଆଶଙ୍କା। ସେପଟେ ନୀଳଗିରିରେ ପଇଁତରା ମାରୁଛି ଝାଡ଼ଖଣ୍ଡୀ ଦନ୍ତା, ଚିନ୍ତାରେ ଚାଷୀ।